ତେଲ ବିଗାଡ଼ିବ ଅର୍ଥବ୍ୟବସ୍ଥା ସନ୍ତୁଳନ, ସତର୍କ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ପେଟ୍ରୋଲ ଏବଂ ଡିଜେଲ ଦର ଆଗାମୀ ଦିନରେ ସାଧାରଣ ଲୋକଙ୍କ ଖର୍ଚ୍ଚ ବୋଝକୁ ବଢ଼ାଇ ଦେବ। ଏନେଇ ଆରବିଆଇ ଚେତାବନୀ ଦେଇ କହିଛି, ଇନ୍ଧନର ମୂଲ୍ୟ ବୃଦ୍ଧି ସିଧାସଳଖ ପ୍ରଭାବରେ ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ। ଆଗାମୀ ଦିନରେ ଖୁଚୁରା ମହଙ୍ଗା ଦର ପ୍ରାୟ 0.36% ବୃଦ୍ଧି ଆକଳନ କରାଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି, ମେ ମାସରୁ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ମୂଲ୍ୟ 7.4% ଏବଂ ଡିଜେଲ 8.4% ମହଙ୍ଗା ହୋଇଛି। କେବଳ ଇନ୍ଧନର ଦାମ ବଢ଼ିନି, ଏହାର ପ୍ରଭାବରେ ଅନ୍ୟ ସବୁ ସାମଗ୍ରୀ ଏବଂ ସେବା ମହଙ୍ଗା ହେବ, ଯାହା ଅର୍ଥନୀତିର ସନ୍ତୁଳନକୁ ବିଗାଡ଼ି ଦେଇପାରେ ବୋଲି ସତର୍କ କରାଇଛି ଆରବିଆଇ।
Turning to the inflation outlook, the partial pass-through of high global crude oil prices to domestic pump prices of petrol and diesel started in May. These could exert upward pressure on CPI inflation in the coming months as firms pass on these higher input costs. Considering all these factors, CPI inflation for this year now is projected to be at 5.1%.
ତେଲ ଦର ବୃଦ୍ଧିରୁ ସବୁ ମହଙ୍ଗା, ଖର୍ଚ୍ଚ ବୋଝରେ ହନ୍ତସନ୍ତ ଖାଉଟି। ତୈଳ ଦର ବୃଦ୍ଧି ଯୋଗୁଁ ପ୍ରଭାବିତ ହୋଇଛି ବଜାର ଦର। ବ୍ୟବସାୟୀଙ୍କଠାରୁ ଗ୍ରାହକ ଯାଏଁ ସମସ୍ତେ ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ। ଖାଉଟି ସାମଗ୍ରୀଠୁ ଆରମ୍ଭ କରି ବଢ଼ିଛି ଅଟୋ ଏବଂ ଟ୍ୟାକ୍ସି ଭଡ଼ା। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ମହଙ୍ଗା ମାଡ଼ର ପ୍ରଭାବ। ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ପରଠୁ ହାଣ୍ଡିଶାଳଠୁ ଆରମ୍ଭ କରି ହୋଟେଲ, ଉଠା ଦୋକାନୀଙ୍କ ଉପରେ ପ୍ରଭାବ ପଡ଼ିଛି। ରନ୍ଧନ ଗ୍ୟାସ୍ ସାଙ୍ଗକୁ କ୍ଷୀର ଦର ବୃଦ୍ଧି ଯୋଗୁଁ କପେ ଚାର ଦାମ 10 ଟଙ୍କାରେ ପହଞ୍ଚିଛି। ବାରମ୍ବାର ଡିଜେଲ ଏବଂ ପେଟ୍ରୋଲ ଦର ବଢ଼ିବାରୁ ଅଟୋ ଏବଂ ଘରୋଇ ଟ୍ୟାକ୍ସି ଭଡ଼ା ବଢ଼ିବାରେ ଲାଗିଛି।
5 ଟଙ୍କା ବିକୁଥିଲୁ, ଫେର 7 ଟଙ୍କା ବିକିନୁ, ଫେର 10 ଟଙ୍କା ବେଳ ପଡ଼ିଲେ ବିକିବୁ। ଆଉ ଉପାୟ ନାହିଁ ନା ଆମକୁ। 10 ଟଙ୍କା ଦେଇକି ସମସ୍ତେ ଚା ପିଇପାରିବେ? ଯାହାର ଦରକାର ଏମର୍ଜେନ୍ସି ସିଏ ଚା ପିଇବ, ନହେଲେ ନାହିଁ। ଆଉ କ'ଣ, ଆଉ ବେପାର ସେଥି ଯୋଗୁଁ କମିଯାଉଛି।
ଖଟିକିଆ ଲୋକ, ମଜୁରୀ ଟିକେ ଅଟୋରେ ବାହାରୁନି। ଆମେ ଯେଉଁ କଷ୍ଟରେ ଯାଉଛୁ ତେଲ ପୋଡ଼ିକିରି, ତା ଦେହରେ ଦେଖିଲା ବେଳକୁ ଆମର କିଛି କୁଆଡ଼ୁ ହେଉନି। ତେଲ ଯେଉଁ ଦରରେ ବଢ଼ିଛି, ଆମେ ସେଇ ଅନୁସାରେ ଆମେ ରେଟ୍ଟା ବଢ଼େଇବାକୁ ଚେଷ୍ଟା କରୁଛୁ।
ଏ ଯେଉଁ ତେଲ ଆଉ ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ଡାଇରେକ୍ଟ ଆଉ ଇନଡାଇରେକ୍ଟ ଟୋଟାଲ ଖାଉଟି ଉପରେ ହିଁ ପ୍ରଭାବ ପଡ଼ିଛି ବେଶୀ, ଆଉ ଖାଉଟି ହିଁ ହଇରାଣ ହେଉଛନ୍ତି ବେଶୀ।
ବାରମ୍ବାର ପେଟ୍ରୋଲ ଏବଂ ଡିଜେଲ ଦରବୃଦ୍ଧି ଯୋଗୁଁ ପରିବହନ ଭଡ଼ା ବଢ଼ିଛି। ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା କ୍ଷୀର, ଡାଲି ଜାତୀୟ ପଦାର୍ଥ, ଚିନି, ଖାଇବା ତେଲର ଦାମ ବଢ଼ିଛି। ଖରାଦିନେ ଚଢ଼ା ଦରରେ ବିକ୍ରି ହେଉଛି ଆପଲ୍, ଅଙ୍ଗୁରୁ, ନାସପାତି, ଆମ୍ବ ଆଦି ବିଭିନ୍ନ ପ୍ରକାରର ଫଳ। ଏବେ ସ୍ଥିତି ଏମିତି ହୋଇଛି ଯେ ମହଙ୍ଗା ମାଡ଼ରେ ଖାଉଟି ତ୍ରାହି ତ୍ରାହି ଡାକିଲେଣି।
ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା କିଛି କିଛି ଗ୍ରୋସରୀ ଉପରେ ପଡ଼ୁଛି, ତା ପ୍ରଭାବ ଆମ ଉପରେ ପଡ଼ୁଛି। ଖୋର୍ଦ୍ଧାରେ ବି ସେଇ ହିସାବରେ ଖୋର୍ଦ୍ଧାଙ୍କ ଉପରେ ପଡ଼ୁଛି। ଡାଲି ଜାତୀୟ କିଛି କିଛି ବଢ଼ିଛି, ତେଲ ବଢ଼ିଛି, ଚିନି ବଢ଼ିଛି।
ତୈଳ ଦରବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିଛି, ଆଉ ଏହା ପ୍ରତ୍ୟକ୍ଷ ଭାବରେ ସିଧାସଳଖ ବଜାରରେ ଦରବୃଦ୍ଧି ଘଟାଇଛି। ହେଲେ ଆଗକୁ ଅପ୍ରତ୍ୟକ୍ଷ ପ୍ରଭାବ ଅର୍ଥାତ୍ ତେଲ ଇନ୍ଧନର ଦରବୃଦ୍ଧି ଯୋଗୁଁ ବଢ଼ିଥିବା ଉତ୍ପାଦ ଖର୍ଚ୍ଚର ବୋଝ ଯେତେବେଳେ ଖାଉଟିଙ୍କ ମୁଣ୍ଡ ଉପରେ ଲଦିଦେବେ କମ୍ପାନୀ, ସେହି ସମୟରେ ଦରଦାମ ଆହୁରି ବଢ଼ିଯିବ। ବ୍ୟୁରୋ ଇନପୁଟ୍ ସହ ଯାଜପୁରରୁ ବିମଳ ପତିଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.